ଉଷ୍ମ ହେଲାଣି ରାଜଧାନୀ ରାଜନୀତି। ପ୍ରଚାରରେ ମାତିଲେଣି ନେତା। କେତେବେଳେ ପାର୍କରେ ମର୍ଣ୍ଣିଂ ୱାକ୍ କରି ସମର୍ଥନ ସାଉଁଟୁଛନ୍ତି ତ କେତେବେଳେ ପାହାଳରେ ରସଗୋଲା ଖାଇ ମିଠା ମିଠା କଥାରେ ଭୋଟରଙ୍କ ମନ ଜିଣୁଛନ୍ତି। ବରିଷ୍ଠ ନାଗରିକଙ୍କୁ ଏକାଠି କରି ଭୋଟ ଭିକ୍ଷା କରୁଛନ୍ତି ତ ପୁଣି କିଏ ଦେଉଛନ୍ତି ବଡ଼ ବଡ଼ ପ୍ରତିଶ୍ରୁତି। 24 ନିର୍ବାଚନରେ ବାଜି ଜିତିବାକୁ ଭିନ୍ନ ଢଙ୍ଗରେ ଝାଳବୁହା ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଚାଲନ୍ତୁ ଦେଖିବା ରାଜଧାନୀରେ ନେତାଙ୍କର କ୍ୟାମ୍ପେନ୍ ଷ୍ଟାଇଲ୍।
ସରଗରମ ହେଲାଣି ରାଜଧାନୀ ରାଜନୀତି, କମ୍ପିଲାଣି ପ୍ରଚାର ମଇଦାନ। ଜନତା ଦରବାରରେ ନେତାଏ, ସକାଳୁ ରାତି ଯାଏଁ ଚାଲୁଛି ପ୍ରଚାର। ପାର୍କରୁ ପ୍ରଚାର ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ବନ୍ଧୁ ମିଳନ, କର୍ମୀ ସମ୍ମିଳନୀ। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଚନ୍ଦ୍ରଶେଖରପୁର ସ୍ଥିତ ଜଗର୍ସ ପାର୍କରେ ବୁଲି ସମର୍ଥନ ଗୋଟାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବିଜେଡିର ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ପାର୍କରେ ଥିବା ଲୋକଙ୍କୁ ଏକାଠି କରି ଭଳିକି ଭଳି ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ମନାଉଛନ୍ତି। ଏମାନଙ୍କୁ ସାଥ ଦେଉଛନ୍ତି ମେୟର ସୁଲୋଚନା ଦାସ। କେବଳ ପାର୍କ ନୁହେଁ, ପାହାଳ ବଜାରକୁ ଯାଇ ରସଗୋଲା ଖାଇ ମିଠା ମିଠା କଥାରେ ଭୋଟରଙ୍କ ମନ କିଣୁଛନ୍ତି।
ଯେଉଁ ଆପଣ ଭାବୁଛନ୍ତି ପ୍ରଚାର, ପ୍ରଚାର ନୁହଁ, ଏ ଭଲ ପାଇବା ଅନ୍ତର ଭିତରେ ଥିଲା ସଦାବେଳେ ଆମ ପରିବାର ପାଇଁକି। ଏଇଟା ଗୋଟେ ସୁଯୋଗ ଯେ ଯେଉଁମାନେ ସବୁ ଆମେ ଗୋଟେ ପରିବାର ହେଇକି ଥିଲେ ମୋ ବାବାଙ୍କ ସାଥିରେ, ପୁଣି ଆମର ମିଳନ ହେଉଛି। ଆମମାନଙ୍କର ଯେଉଁ କନଷ୍ଟିଚୁଏନ୍ସି ଚେଞ୍ଜ ହେଇଯାଇଥିଲା, ସେଇଥିପାଇଁକି ଆମେ ସମସ୍ତେ ଯିଏ ଯାହା କନଷ୍ଟିଚୁଏନ୍ସିରେ କାମ କରୁଥିଲୁ, ଦେଖା ଶାଖା ବହୁତ କମ୍ ହେଉଥିଲା। କିନ୍ତୁ ଏବେ ଆଜି ଯେହେତୁ ଆମେ ପୁଣି ଏକ ହେଇଯାଇଛୁ ଭଗବାନଙ୍କ ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆମେ ପୁଣି ଗୋଟିଏ କନଷ୍ଟିଚୁଏନ୍ସି ହେଇଗଲୁ।
ଆଜିର ଇଏ ନୂଆ କାର୍ଯ୍ୟକ୍ରମ ନୁହେଁ, ଆମେ ସଦାବେଳେ ଲୋକଙ୍କ ସହିତ ରହିବାକୁ ଚେଷ୍ଟା କରିଛୁ, ଲୋକଙ୍କର କାର୍ଯ୍ୟରେ ଆସିବାକୁ ଚେଷ୍ଟା କରିଛୁ ଏବଂ ଯେଉଁ ବିକାଶର ଧାରା ଚାଲି ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2019ରୁ ଆପଣ ଦେଖିଥିବେ 5T ମାଧ୍ୟମରେ କିଭଳି ଭାବେ ରୂପାନ୍ତରୀକରଣ ହେଇଛି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଆମେ କ୍ରୀଡ଼ା କ୍ଷେତ୍ରରେ ସବୁଥିରେ ଆମେ ଆଜି ଭାରତବର୍ଷରେ ଏକ ସୁନାମଧନ୍ୟ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛେ।
ପ୍ରଚାରରେ ପଛରେ ପଡ଼ିନାହାନ୍ତି ଭୁବନେଶ୍ୱରର ବିଜେପି ପ୍ରାର୍ଥୀ। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢୁଥିବା ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। 31 ନମ୍ବର ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ବରିଷ୍ଠ ନାଗରିକଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରିଛନ୍ତି। ଏହା ସହ ବିଭିନ୍ନ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ସହ ଆଲୋଚନା କରିବା ସହିତ ନିଜ ପ୍ରତି ସମର୍ଥନ ମାଗିଛନ୍ତି। ଆଉ କହିଛନ୍ତି, ମୁଁ ଲୋକଙ୍କ ସହ ଥିଲି ଆଉ ଅଛି, ଭୋଟର ମୋତେ ଆଶୀର୍ବାଦ କରିବେ, ମୁଁ ହିଁ ଜିତିବି।
100% ଏରିଆରେ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ନିର୍ବାଚନ ପରିପ୍ରେକ୍ଷୀରୁ ଆହୁରି କିଛି ଗୁଡ଼ିଏ ଜାଗା ରହିଯାଇଛି, ମୁଁ ସେଗୁଡ଼ାକ କଭର କରିନେବି ଯେତିକି ସମୟ ବାକି ସମୟ ରହିଛି। ମୁଁ ଲୋକଙ୍କ ଉପରେ ଭରସା ରଖିଛି। ଜନତା ହିଁ ଜନାର୍ଦ୍ଦନ, ସିଏ ସର୍ବସ୍ୱ, ତାଙ୍କର ମତ ହିଁ ସର୍ବସ୍ୱ।
ଭୁବନେଶ୍ୱରର ତିନିଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେଇ ସାରିଛି। ମଧ୍ୟରେ ବିଜେଡି ଅଟକି ଯାଇଥିବା ବେଳେ କଂଗ୍ରେସ କୌଣସି ଆସନରେ ଏଯାଏଁ ପ୍ରାର୍ଥୀ ଦେଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।